ଜୟ ମା ସମଲେଇ, ସମସ୍ତଙ୍କୁ ମୋର ଜୁହାର। ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ମୋର ସ୍ୱାଗତ ଜଣାଉଛେ। ଗୋପାଳନ ଚାଷୀ ଗୋଟେ, ଡାଏରୀ ଫାର୍ମର ଗୋଟେ, ତାର ମୁସ୍କିଲ ସମୟାତି ବି କେନ୍ତା କରି ତାର କାମ କରସି, ଆସୁନ୍ ଭିଡ଼ିଓ ମାଧ୍ୟମରେ ଦେଖମା। ଜୁହାର। ସକାଳେ 7:30ରେ ସବୁଦିନ ଆମେ ଗୁରସ୍ ଦେବା ମୂଲ କରସୁଁ। ଗୁରସ୍ ଦୁଇ ସାରା ପରି ସାରିକରି ସବୁ ଭରି ଭୁରା କରି 8, 8:30, 8 ବଜେ ଭିତରେ ପ୍ରାୟତଃ ଆମେ ବାଣ୍ଟିବା ଲାଗି ବାହାରି ଯାଏସୁଁ। ସବୁ ଏଇଟା ଷ୍ଟିଲ୍ ଡବା ମାନେ ଅଛି। ଷ୍ଟିଲ୍ ଡବା ମାନଙ୍କୁ ସବୁ ଏଇଟା ଭରିକରି କଷ୍ଟମର ମାନଙ୍କୁ ଗୁରସ୍ ଦିଆହେସି। ଆଜିକା ବହୁତ ଜୋର ବର୍ଷା ହଉଥିଲା। କାଁ କରିବେ, ବର୍ଷା ହେଲେ ବି ତ ଯିବାର ପଡ଼ବା। ଆମର୍ ଫାର୍ମରେ ପୁରା ପାନି ଜମି ଯାଇଛେ ସବୁଆଡ଼େ। ବହୁତ ଜୋର ବର୍ଷା ହେଇଯାଇଛେ। ଏଟା ମୋର୍ ବ୍ୟାଟେରୀ ଗାଡ଼ି ଏ। ବହୁତ ସେଭିଂ ହେଇଯାଉଛେ, ତେଲରେ ବହୁତ ପଇସା ଖର୍ଚ୍ଚ ହେଇଯାଉଥିଲା। ଡେଲିଭରି କରବାର୍ ଲାଗି ବଢ଼ିଆ ଗାଡ଼ି ଏ, ସବୁଥିରୁ ବେଷ୍ଟ ଗାଡ଼ି ଏ। କେତେ ବର୍ଷା ହେଇଛି ଜାନି ପାରୁଥିବେ ଦେଖିକରି, ପୁରା କାଦୁଅ ଇଏ ପୁରା। ମୋର୍ ଫାର୍ମର NH କେ ଯିବାର ରାସ୍ତାଟା, ସେ ଗଲିଟା। ପୁରା ଟ୍ରକ୍ ମାନେ ଆସି ଆସିକରି ପୁରା ଜାଗାଟା ପୁରା କେଚକେଚା କରିଦେଇଛନ୍ ପୁରା। ବହୁତ ପ୍ରୋବ୍ଲେମ୍ ହଉଛେ ଗାଡ଼ି ଚଲାବାର୍କେ। ଜଷ୍ଟ ଟିକେ ଏବେ ଟିକେ ବର୍ଷା ଖାଲି କମି ଯାଇଛେ। ମୋର୍ ଫାର୍ମରୁ ଏମସିଏଲଟା ହେସି 1 କିଲୋମିଟର। ସେନୁ ଆମେ ଏଇଟା ଗୁରସଟା ବିକସୁଁ ଏମସିଏଲରେ। ଏଇଟା ଏମସିଏଲ ଯାଉଛୁ ଆମେ। ଏଇଟା ହଉଛି ପିସି ବ୍ରିଜ୍ ଆମର୍ ବୁର୍ଲା। ବେଶୀ ଦୂର ନାଇଁ ହୁଏ, ଆମର୍ ଫାର୍ମରୁ 1 କିଲୋମିଟର ହେବା। ହୀରାକୁଦ ଷ୍ଟେସନ ସାମ୍ନାରେ ଅଛି ଫାର୍ମଟା ଆମର୍। ଦେଖୁନ୍, ମୌସମ କେନ୍ତା ବଢ଼ିଆ ଅଛି ପୁରା। ସେ ହୋଲି ହଉ କି ସେ ଦିୱାଲୀ ହଉ କି ଷ୍ଟ୍ରାଇକ୍ ହଉ, ଗୋଟେ ଚାଷୀଟେ ସେ ତାର୍ କେବେ ଛୁଟି ନାହିଁ। ସେ ବର୍ଷା ହଉ, ଖରା ହଉ, ଡେଲି ଆମକୁ କାମ କରବାର୍ ପଡ଼୍ସି। ଏମସିଏଲ ପାଖକେ ପଲେଇ ଆସ୍ନା ଆମେ। ଏମସିଏଲ ଦେଖୁନ୍। ସିକ୍ୟୁରିଟି ମାନେ ଅଟକାସନ୍। ଆଜି ନାଇଁ ଅଟକାଲେ, ବର୍ଷା ବର୍ଷି ହେଇଛେ କି ଚିହ୍ନି ପକାଲେନ ଡେଲି ଆସି ଆସି। ମୋର୍ ମେନ୍ ମାର୍କେଟଟା ହଉଛେ ଏମସିଏଲରେ। ଏମସିଏଲରେ ପ୍ରାୟ ଆମର୍ ଡେଲିଭରି ଦେଇଦେସୁଁ। 80% କଷ୍ଟମର ଆମର୍ ଏମସିଏଲରେ ଅଛନ୍। ଯିମା ପହଲା କଷ୍ଟମର ଘରକେ। ଦେଖିପାରୁଥିବେ ରାସ୍ତାଘାଟରୁ କେନ୍ତା ହେଇକିରି ବର୍ଷା ହେଇଛେ ଯେ। ଏଟା ପହଲା କଷ୍ଟମର ମୂଲ କରସି ମୁଇଁ ଇନୁ ଡେଲି ଗୁରସ୍ ଦେବାର୍। ତାରପରେ ଇନକି କ୍ୱାର୍ଟରକେ ଆଏସି। ବହୁତ ବଢ଼ିଆ ଲାଗ୍ସି ଭିତରେ ଗୁରସ୍ ଦେବାର୍ ଲାଗି, ପୁରା ଶାନ୍ତି, ରାସ୍ତାଘାଟ ପୁରା କ୍ଲିନ୍ ଥିସି। ଆଉ ମେନ୍ ସୁବିଧା ଏସବୁ ଗୁଟେ ଜାଗାରେ ସବୁ ଗୁରସ୍ ଦେଇ ଯାଏସି। ଏମସିଏଲ ଭିତରେ ସବୁ ବଢ଼ିଆ ଲାଗ୍ସି, 10ଟା ଜାଗା ଯିବାର୍ ନାଇଁ ପଡ଼େ।
ଲାଷ୍ଟ ଘର କଷ୍ଟମର। ବାହାରିଲୁ ଏମସିଏଲ୍ନୁ। ପାଖାପାଖି 20ଟା ଘର ବାଗି ଗୋରସ ଦେସି ଇନୁ। ଆପଣମାନଙ୍କୁ କାଟିକରି ଦୁଇ ତିନିଟା ଘର ମାନେ ଦେଖେଇଛି ଆପଣଙ୍କୁ। ବର୍ଷା ଦେଖୁନ୍, ଜାନିପାରବେ ପାନି ମାନେ କେନ୍ତା ଜମିଛି, ଦେଖିକରି କେନ୍ତା ବର୍ଷା ହେଇଛେ। ଏମସିଏଲ୍ ଏଣ୍ଟ୍ରି ଗେଟ୍, ଏଇନ ପ୍ରବେଶ କର୍ମା। ଆମେ ଏଟା ବାହାରୁଛୁ ଏଟା। ରାଇଟ୍ ଆଡ଼େ ଯିବେ ହେଲେ ବୁର୍ଲା ରୋଡ଼, ଏଇଟା ବୁର୍ଲାକେ ଯିବେ ସିଧା। ଆମେ ଲେଫ୍ଟ ହେଇକି NH କେ ଯିମା, ଫେର୍ NH ରୁ ଆମର୍ ଫାର୍ମକେ ଯିମା। ଦେଖୁନ୍ ମୌସମ କେନ୍ତା ବଢ଼ିଆ ହେଇଛେ। ଏଇଟା ହୀରାକୁଦ ଷ୍ଟେସନ୍ ଆସୁଛେ ଲେଫ୍ଟ ସାଇଡ୍, ଦେଖିପାରୁଥିବେ। ହୀରାକୁଦ ଷ୍ଟେସନ୍ ଠିକ୍ ସାମ୍ନାରେ ଆମର ଗୋଟେ ଗଲିଟେ ଅଛି, ସେ ଗଲିରେ ଯିବେ ସିଧା ଆଗକେ ଆମ ଫାର୍ମଟା ଅଛି। ଲେକିନ୍ ବର୍ଷା ମାସେ ଆସିଲେ ନାଇଁ ଆସିବେ, ବହୁତ କାଦୁଅ ହେଇଛି ପୁରା ରାସ୍ତାଟା। ରାଇଟ୍ କାଟମା। ଦେଖୁନ୍ କେନ୍ତା ବର୍ଷା ହଉଛେ, ପୁରା କ୍ୟାମେରାରେ ବି ପାନି ପଡ଼ି ଯାଉଛି, ସେଥିର୍ଲାଗି ଟିକେ ବ୍ଲର୍ ହେଲା ଭଳି ଦିଶୁଛି। ବର୍ଷା ବନ୍ଦ ହେଇଥିଲା, ଫେର୍ ଷ୍ଟାର୍ଟ ହେଲାନ ବର୍ଷା। କିଛି ମିନିଟ୍ ଲାଗି ବର୍ଷା କମି ଯାଇଥିଲା। ରାଇଟ୍ କାଟମା, ଲେଫ୍ଟ ସାଇଡ଼୍ ହୀରାକୁଦ ଷ୍ଟେସନ୍ ଅଛେ। ଦେଖୁନ୍, ଦେଖିପାରୁଥିବେ ହୀରାକୁଦ ଷ୍ଟେସନ୍। ରାଇଟ୍ ସାଇଡ଼୍ ତାର ସାମ୍ନାରେ ଢାବା ମାନେ ଅଛେ। ଠିକ୍ ମଝିରେ ଗଲିଟେ ଅଛେ, ସେ ଗଲିରେ ସିଧା ଯିବେ ମୋର୍ ଫାର୍ମକେ ରାସ୍ତା ଅଛି। ବର୍ଷା ଟିକେ ବଢ଼ିଗଲାନ, କ୍ୟାମେରାରେ ପାନି ପଡ଼ିଯାଉଛି। ଦେଖୁନ୍, ଗଛଟେ ଅଛି, ସିଧା ଗଲି ଅଛି, ସିଧା ଯିମା। ରାଇଟ୍ କାଟମା ଏନୁ। ଦେଖୁନ୍ କେତେ ବଢ଼ିଆ ଦିଶୁଛେ ପୁରା ଆମର୍ ଫାର୍ମର ଲୋକେସନଟା, ଏରିଆଟା। ଇନକେ ଆସବେ ଥରେ, 5 ମିନିଟ୍ ଟାଇମ୍ ସ୍ପେଣ୍ଡ କରବେ, ଏତ୍କି ଶାନ୍ତି ଲାଗ୍ବା ଆପଣଙ୍କୁ। ପୁରା ବଢ଼ିଆ ଶାନ୍ତି ଜାଗାଟେ ପୁରା। ପୁରା ଖାଲି ଅଛି ସବୁଆଡ଼େ, ପୁରା ଗ୍ରୀନ୍ ହିଁ ଗ୍ରୀନ୍, ହରା ଦିଶୁଛି ସବୁଆଡ଼େ। ଗାଈ ମାନେ ଚରୁଛନ୍, ବହୁତ ବଢ଼ିଆ ଲୋକେସନ୍ ଅଛି। ଦେଖୁନ୍, ପାହାଡ଼ରେ ପୁରା ପାଖେ ଅଛି,